ଇଏ କେସ୍ରେ ଯୋଉଟାକି ଆମର ସାମ୍ନାରେ ବାରମ୍ବାର ଆସୁଛି ମଧ୍ୟ କି ହାଇୟର ରିଟର୍ନ ପ୍ରମିସ୍ କରିକି ଲୋକମାନଙ୍କୁ ବହୁତ ଫ୍ରଡଷ୍ଟର ମାନେ ଠକୁଛନ୍ତି, ଚିଟିଂ କରୁଛନ୍ତି, ତ ଠକେଇ କରୁଛନ୍ତି। ତ ଏ କେସ୍ରେ ଆମର ସାମ୍ନାରେ ଆସିଲା କିଛି ଫ୍ରଡଷ୍ଟର ମାନେ ଫେକ୍ କମ୍ପାନୀ ଗୁଡାକ ବନାଇ ଦେଇଥିଲେ और ଏ କମ୍ପାନୀ ଗୁଡାକୁ ସେମାନେ ବାଙ୍ଗାଲୋର ରେଜିଷ୍ଟର କରିଥିଲେ। କିନ୍ତୁ ସେଟା ରେଜିଷ୍ଟ୍ରେସନ କଲା ପରେ ଓଡ଼ିଶାରେ ବସିକି, ତାଙ୍କର ଘରେ ବସିକି ଲୋକମାନେ ସାଙ୍ଗରେ ଚିଟିଂ କରୁଥିଲେ। ସେମାନେ ପ୍ରମିସ୍ କରୁଥିଲେ କି per month 7% return ସେମାନେ ଦେବେ, ଯାହା ବି ଇନଭେଷ୍ଟମେଣ୍ଟ ରହିବ। और ସେ ଫେକ୍ ପ୍ରମିସ୍, ଫଲ୍ସ ପ୍ରମିସ୍ ଯୋଗୁଁ ବହୁତ ଲୋକ ସେ କମ୍ପାନୀରେ ତାଙ୍କର ଆକାଉଣ୍ଟରେ ଟଙ୍କା ପଠାଇ ଦେଇଥିଲେ। ଏମାନେ ତାପରେ ସେଇ ଟଙ୍କାକୁ ସର୍କୁଲେଟ କରିକି ବହୁତ ଇନିସିଆଲ ଇନଭେଷ୍ଟର୍ସକୁ ଟଙ୍କା ମଧ୍ୟ ଦେଇଥିଲେ, ରିଟର୍ନ ମଧ୍ୟ ଦେଇଥିଲେ 7%। କିନ୍ତୁ ସେ ସେଇ ଟଙ୍କା ଅଛି, ଯୋଉ ଟଙ୍କାଟା ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି, ଟଙ୍କା ପଠାଇଛନ୍ତି, ସେଇ ଟଙ୍କାକୁ ସେମାନେ 7% ହିସାବରେ କିଛି ଲୋକକୁ ଷ୍ଟାର୍ଟିଂରେ ଦେଇଥିଲେ, ତାକି ଅନ୍ୟ ଲୋକ ଭିତରେ ବି ସେ ଭରୋସା ଜାଗିବ और ଅନ୍ୟମାନେ ବି ସେଟା ଇନଭେଷ୍ଟ କରିବେ। ତ ସେମିତି ଯେତେବେଳେ ତାଙ୍କର ପାଖରେ ବହୁତ ଅଧିକ ଲୋକ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ ସେମାନେ ଟଙ୍କା ଦେବାଟା ବନ୍ଦ କରିଦିଅନ୍ତି। और ସେଇ ପ୍ରକାରରେ ଆମର ସାମ୍ନାରେ କେସ୍ ଆସିଲା, ଯୋଉଥିରେ କମ୍ପ୍ଲେନାଣ୍ଟ ଜଣେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା। ସେ ତାପରେ ସେ କିଛି ଟଙ୍କା ପାଇନି। ସେ କିଛି କିଛି ମଝି ମଝିରେ ପାଇଥିଲା, ତାପରେ ଆଉଥରେ ଇନଭେଷ୍ଟ କରିଥିଲା। ଲାଷ୍ଟ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲା ପରେ କିଛି ପାଇନି। ତାପରେ ସେ କେସ୍ ରେଜିଷ୍ଟର କଲା। କେସ୍ ରେଜିଷ୍ଟର କଲା ପରେ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ୟା ଭିତରେ ଦୁଇ ଲୋକ ହଉଛନ୍ତି ଯୋଉ ଫ୍ରଡଲେଣ୍ଟ ଯୋଉ ଦୁଇ କମ୍ପାନୀ ଥିଲା ତାର ଡାଇରେକ୍ଟର ମାନେ। ସେମାନେ ହଉଛନ୍ତି ଜଣେ ସିଦ୍ଧାର୍ଥ ପୂଜାରୀ, ସେ ଜୟପୁର ଟାଉନରେ କୋରାପୁଟରୁ ଆରେଷ୍ଟ ହେଇଛନ୍ତି और ସେ ଗୋଟେ ଫ୍ରଡ କମ୍ପାନୀ ଯୋଉ ରେଜିଷ୍ଟର କରିଥିଲେ ଜିପିଏନ୍ଏସ୍ ବିଜନେସ୍ ପ୍ରାଇଭେଟ ଲିମିଟେଡ, ତାର ସେ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆଉ ଜଣେ ଅବିନାଶ ସାହୁ, ସେ ଖୋର୍ଦ୍ଧାରୁ ଆରେଷ୍ଟ ହେଇଛନ୍ତି। ଗୋଟେ କମ୍ପାନୀ ଅଛି ASSPAY Digital Services Private Limited, ଇଏ କମ୍ପାନୀରେ ସେ ଡାଇରେକ୍ଟର ଅଛି। ଏଟା ବି ଫ୍ରଡ କମ୍ପାନୀ ଅଛି और ଇଏ କମ୍ପାନୀ କୁ ଓପନ କରିକି ସେମାନେ ଲୋକମାନଙ୍କୁ ଚିଟିଂ କରୁଥିଲେ। ତାଙ୍କର ଆଉ ଜଣେ ଆସୋସିଏଟ ବିବେକ ସିଂ ଜୟପୁର ଟାଉନରୁ ଆରେଷ୍ଟ ହେଇଛନ୍ତି। ସେ ମଧ୍ୟ ଇଏମାନେ ସାଙ୍ଗରେ ମିଳିମିଶିକି ଇଏ କ୍ରାଇମ, ଇଏ ଫ୍ରଡଟା କରୁଥିଲା। ଗୋଟେ ଫେକ୍ ୱେବସାଇଟ ମଧ୍ୟ ଚାଲୁଥିଲା और ଇଏମାନେ ଲୋକମାନଙ୍କୁ ଚିଟିଂ କରିବା ପାଇଁ ଏଠି କିଛି ଏଜେଣ୍ଟ ମାନଙ୍କୁ ବି ରଖିଥିଲେ। ସେ ଏଜେଣ୍ଟ ମାନେ ଥ୍ରୁରୁ ଏମାନେ ଭିକ୍ଟିମ ମାନଙ୍କୁ ଫସାଉଥିଲେ। ଡିଫରେଣ୍ଟ ବଡ ବଡ ହୋଟେଲରେ, ବଡ ବଡ ବେଳେ ବେଳେ ମଲରେ ବି ଏମାନେ ଲୋକମାନଙ୍କୁ ଫସାଇବା ପାଇଁ ପ୍ରେଜେଣ୍ଟେସନ ଦେଉଥିଲେ, ମିଟିଂ କରୁଥିଲେ और ତାପରେ ଏମିତି ଲୋକମାନଙ୍କୁ ଚିଟିଂ କରୁଥିଲେ। ତ ଆମର ଇନଭେଷ୍ଟିଗେସନ ଯାହା ଜଣା ପଡୁଛି କି ଏ କେସରେ और ବି ଭିକ୍ଟିମ ଅଛନ୍ତି, और ବି ଲୋକ ସାଙ୍ଗରେ ଏମିତି ଚିଟିଂ ହେଇଛି। ତ ଯଦି କେହି ବି ଇଏ ମାନେ ଲୋକ ଦ୍ୱାରା, ଇଏ ଆକ୍ୟୁଜ ମାନେ ଦ୍ୱାରା ଯଦି ଚିଟିଂରେ ଶିକାର ହେଇଛନ୍ତି, ତ ଆପଣମାନେ ସାଇବର ଥାନାରେ ଯାଇକି ଏଫଆଇଆର ଦେଇପାରିବେ। ଆପଣମାନେ welcome ଅଛି। ଆସନ୍ତୁ, without any fear or without any hesitation ଆସନ୍ତୁ। ଆମେ ଇମିଡିଏଟଲି କେସ୍ ରେଜିଷ୍ଟର କରିବୁ और ଏମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ ଦିଆଯିବ।